ରାଜ୍ୟର 8,59,000 ପରିବାର ଏଯାଏଁ ଘର ପାଇନାହାନ୍ତି। ଗ୍ରାମସଭାରେ ଯୋଗ୍ୟ ହୋଇଥିବା ହିତାଧିକାରୀ ତାଲିକାରେ କିନ୍ତୁ ଅଯୋଗ୍ୟ ହୋଇଯାଇଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ଏବଂ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ସିଏଜିଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଛି ଯେ 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟର ଗ୍ରାମାଞ୍ଚଳର 8.59 ଜଣ ହିତାଧିକାରୀ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ସେହିଭଳି ଯାଞ୍ଚ ହୋଇଥିବା ସମସ୍ତ 24ଟି ପଞ୍ଚାୟତ ସମିତିରେ ବାସଗୃହ ଅଗ୍ରାଧିକାର ସଂଖ୍ୟା ଅନୁସାରେ ମଞ୍ଜୁର କରାଯାଇ ନାହିଁ। କେବଳ ସେତିକି ନୁହେଁ, 2021 ମାର୍ଚ୍ଚ ଶେଷ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇପାରି ନଥିବା କହିଛନ୍ତି ସିଏଜି। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟରେ 5.27 ଲକ୍ଷ ଆବଣ୍ଟିତ ଘରକୁ ସରେଣ୍ଡର କରିବାକୁ ପଡ଼ିଥିଲା। ହିତାଧିକାରୀ ଚୟନ କରିପାରି ନ ପାରୁ 12,25,000 ହିତାଧିକାରୀ ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକାରେ ସାମିଲ କରାଯାଇ ନଥିବା ଦର୍ଶାଇଛନ୍ତି ସିଏଜି। ଅନ୍ୟାନ୍ୟ ଯୋଜନାରେ ପାଣ୍ଠି ସଂଗ୍ରହ କରିବାରେ ବିଫଳ ହେବାରୁ ହିତାଧିକାରୀମାନଙ୍କୁ ମୌଳିକ ସୁବିଧା ଯେପରି ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ୍ ସଂଯୋଗ ଇତ୍ୟାଦିକୁ ବାଦ୍ କରିଦିଆଯାଇଛି। ତେବେ 674ଟି ସମ୍ପୂର୍ଣ୍ଣ ଘର ମଧ୍ୟରୁ 347ଟି ଘରେ ଶୌଚାଳୟ ନଥିଲା। ସେହିଭଳି 122ଟି ଘରେ ପାନୀୟ ଜଳ ସୁବିଧା ନଥିଲା, 199ଟି ଘରେ ବିଜୁଳି ନଥିଲା ବୋଲି ଦର୍ଶାଇଛନ୍ତି ସିଏଜି। ସେହିପରି ପିଏମ୍ଏୱାଇ ଜି ପାଇଁ ରାଜ୍ୟ ନୋଡାଲ ଆକାଉଣ୍ଟ ବ୍ୟତୀତ ଆଇସିଆଇସିଆଇ ବ୍ୟାଙ୍କର ଅନ୍ୟ ଆକାଉଣ୍ଟ ବ୍ୟବହାର କରାଯାଉଥିଲା ଏବଂ 18 କୋଟି 10 ଲକ୍ଷ କୋଟି ଟଙ୍କା ଅନିୟମିତତା ଭାବେ ପଠାଯାଇଥିବା କହିଛନ୍ତି ସିଏଜି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଇଏ ଆବାସ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ସିଏଜି ଇଏ ଆବାସ ସତ ଧରିଛନ୍ତି ଏବଂ ଯାହା ସିଏଜି କହିଛନ୍ତି ଯେ ରାଜ୍ୟରେ 8,59,000 ପରିବାରଙ୍କୁ ଏଯାଏଁ ଘର ପାଇନାହାନ୍ତି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ ଇଏ ସିଏଜିଙ୍କର ଇଏ ରିପୋର୍ଟକୁ ଆପଣ?
ନାଇଁ, ଏତେ ବହୁତ ସାଂଘାତିକ ଧରଣର ରିପୋର୍ଟ ଆଜ୍ଞା, ଅତ୍ୟନ୍ତ ଜଘନ୍ୟ କଥା। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବରାବର ଯେତେବେଳେ ରାଜ୍ୟରେ ତର୍କ ବିତର୍କ ଚାଲିଥିଲା, ରାଜ୍ୟ ସରକାର ଯେତେ କଥା କହୁଥିଲେ ସେଥିରୁ ଅଧିକାଂଶ ମିଥ୍ୟା ଆଧାରିତ। ବର୍ତ୍ତମାନ ସିଏଜି ରିପୋର୍ଟରେ ଜଣାପଡୁଛି ମାନେ ଗୁରୁତର ଅନିୟମିତତା ହେବା ଫଳରେ ଠିକ ଭାବରେ ଏଥିରେ କେନ୍ଦ୍ର ସରକାର ଖାଲି ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି, 50-50 ସେୟାର ହେଇପାରେ, କିନ୍ତୁ ପରମାନେଣ୍ଟ ୱେଟିଂ ଲିଷ୍ଟ ଯୋଉଟା ଗ୍ରାମ ସଭାରେ ସ୍ଥିର ହେଲା, ପରମାନେଣ୍ଟ ୱେଟିଂ ଲିଷ୍ଟ ଯୋଉ ତାଲିକା ହବା କଥା ତାକୁ ନ ରଖି ସେଥିରେ ଅନିୟମିତତା ହେବା ଫଳରେ ବର୍ତ୍ତମାନ ଏତେ ଲୋକ, 8 ଲକ୍ଷ କେତେ ଲୋକ ପୁରାପୁରି ଘରରୁ ବଞ୍ଚିତ ହେଇଗଲେ, ଆବାସ ଯୋଜନାରୁ ବଞ୍ଚିତ ହେଇଗଲେ। 2022 ତ ଗଲାଣି, 2024 ସୁଦ୍ଧା ହେଇଗଲା ସମ୍ଭବ ନାହିଁ। ଏବଂ ରାଜ୍ୟ ସରକାର କହୁଛନ୍ତି ଆମେ ବର୍ତ୍ତମାନ
2022 ସୁଦ୍ଧା ସରକାର ଯାହା ଟାର୍ଗେଟ ରଖିଥିଲେ, ଲକ୍ଷ୍ୟ ରଖିଥିଲେ ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଛି କି 8.59 ଜଣ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଘର ପାଇବାରୁ ବଞ୍ଚିତ ରହିଛନ୍ତି, ଏଭଳିକି ମୌଳିକ ସୁବିଧା ମଧ୍ୟ ସେମାନଙ୍କୁ ମିଳିପାରି ନାହିଁ।
ଏପର୍ଯ୍ୟନ୍ତ ଦେଖନ୍ତୁ, ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଯୋଉ ଯୁକ୍ତି ଉପସ୍ଥାପିତ କରୁଛନ୍ତି, ଯୋଉ କଥା କହୁଥିଲେ ଏତେ ଲୋକ ବଞ୍ଚିତ ହେଇଛନ୍ତି, ସେ କଣ କହୁଥିଲେ, କିନ୍ତୁ ପ୍ରକୃତରେ ଭୁଲ କୋଉଠି? ବର୍ତ୍ତମାନ ତ ଭୁଲ ତ ସିଏ ଯୋଉ ଏକ୍ସପୋଜ କରିଦେଇଛନ୍ତି। କୋଉ ଭୁଲ ପାଇଁ 8 ଲକ୍ଷ ଏତେ ଲୋକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ, ପିଏମ ଆବାସ ଯୋଜନା ବଞ୍ଚିତ ହେଲେ। ଏବଂ ଏଇଟା ଯୋଉ ଧରଣର ଅନିୟମିତତା, ଖାଲି ଏତିକି ଗୃହ ତାଲିକା ନିର୍ଣ୍ଣୟ କରିବାରେ ଏଥିରେ ଖାଲି ଭୁଲ ହେଇନି ଆଜ୍ଞା, ଏଠି ଏଣ୍ଟାୟାର କାରବାରରେ ଯେଭଳି ବ୍ୟାଙ୍କିଂ ସୁବିଧା ଅଛି, ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବାରେ ଯେଉଁଭଳି ବ୍ୟବସ୍ଥା କରିବା କଥା ରାଜ୍ୟ ସରକାର କରିନାହାନ୍ତି ଏବଂ କହୁଛନ୍ତି ଆମକୁ କେନ୍ଦ୍ର ସରକାର ପ୍ରଶଂସା କରୁଛନ୍ତି। ଆପଣ ସିଏଜି ରିପୋର୍ଟକୁ ଯଦି ଦେଖିବେ, ଆପଣ ଜାଣିବେ କୋଉ ଧରଣର ରାଜ୍ୟରେ ଆର୍ଥିକ ଅନିୟମିତତା ଏଇ କ୍ଷେତ୍ରରେ ହଉଛି। ଏଇ କ୍ଷେତ୍ରରେ ଏ ଧରଣର ଆର୍ଥିକ କ୍ଲେମ କରିପାରନ୍ତି ସେମାନେ, ରାଜ୍ୟ ସରକାର ମଧ୍ୟ ସେଥିରେ ଅଂଶୀଦାର ଅଛନ୍ତି, କିନ୍ତୁ ଏଭଳି ଭାବରେ ଅନିୟମିତତାର ଆଶ୍ରୟ ନେବେ
ବିରୋଧୀ ଦଳ ଶ୍ରୀଯୁକ୍ତ ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ୟା ପୂର୍ବରୁ ମଧ୍ୟ ଏ ବାବଦରେ ପ୍ରସଙ୍ଗ ଉଠାଯାଇଥିଲା ଏବଂ ଦାବି କରାଯାଇଥିଲା କି ସିବିଆଇ ତଦନ୍ତ ହେଉ। ଇଏ ବଡ଼ ଧରଣର ଘୋଟାଲା ହେଉଛି, ଅନିୟମିତତା ହେଉଛି, ପଲିଟିକାଲ କନସିଡରେସନ ଆଧାରରେ, ପଲିଟିକାଲ ଆଧାରରେ ହିଁ ବେନିଫିସିଆରୀ ସିଲେକ୍ସନ କରାଯାଉଛି ରାଜ୍ୟରେ। ଇଏ ଗୋଟେ ବଡ଼ ଘୋଟାଲା ହେଉଛି ଆବାସ ଯୋଜନାରେ।
ନିଶ୍ଚୟ ଭାବେ। ବର୍ତ୍ତମାନ ମୁଁ ଆର ବର୍ତ୍ତମାନ ଯେଭଳି ଭାବରେ ସିଏଜି ରିପୋର୍ଟ ପ୍ରକାଶ ପାଇଛି, ଏ ସିଏଜି ରିପୋର୍ଟକୁ ନେଇକି ଓଡ଼ିଶା ବିଧାନସଭା ଚାଲିବ, ବିଧାନସଭାର ସ୍ୱତନ୍ତ୍ର ଆତ ଦେଖିବା କଥା। ସିଏଜି ରିପୋର୍ଟ ଉପରେ ପଲିସି ଆକାଉଣ୍ଟ କମିଟି ଅଛି, କିନ୍ତୁ ସେମାନେ ତ କରିବେନି, ସେମାନେ କୋଉ ବର୍ଷରେ କରୁଛନ୍ତି। କିନ୍ତୁ ଇଏ ଯେଭଳି ରିପୋର୍ଟ ହେଇଛି, ବିଧାନସଭାର ଗୋଟେ ସ୍ୱତନ୍ତ୍ର କମିଟି କରିବା ଉଚିତ, କିମ୍ବା ଏ ସମସ୍ତ ବ୍ୟାପାର, ଏ ସମସ୍ତ ଘଟଣା ଯୋଉ ଅନିୟମିତତା ହେଇଛି, ଯୋଉ ପ୍ରକାର ଦଶା ହେଇଛି, ଆଇଦର ସିବିଆଇ କି କିମ୍ବା ରାଜ୍ୟ ସରକାରଙ୍କ ଗୋଟେ କ୍ରାଇମ ଇନଭେଷ୍ଟିଗେସନକୁ ଦେବା ଦରକାର। କାହିଁକିନା ଏତେ ଧର ଏଭଳି ଭାବରେ ଅନିୟମିତତା, ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉଠିକି ଦାୟିତ୍ୱ ନେଇ ଯୋଉମାନେ ଏକୁ ନିର୍ଣ୍ଣୟ କରିବା କଥା, ସେ ଏଭଳି ଭାବରେ ଅନିୟମିତତା ଯଦି ହୁଏ ରାଜ୍ୟରେ, ଆଉ ଖାଲି ପ୍ରଚାର ଯେ ବହୁତ।
ଏବଂ ଯାହା ବିରୋଧୀ ଅଭିଯୋଗ କରୁଥିଲେ ଶ୍ରୀଯୁକ୍ତ ଦାସ କି ୱାର୍କ ଅର୍ଡରରେ ଜାଲିଆତି ହୋଇଛି, ଅଣ ହିତାଧିକାରୀଙ୍କୁ ଘର ଦିଆଯାଇଛି, ଇଏ ତଥ୍ୟ ମଧ୍ୟ ସିଏଜିରେ ରହିଛି।
ଏକଦମ ବିଲକୁଲ। ବର୍ତ୍ତମାନ ସିଏଜି ରିପୋର୍ଟ ରାଜ୍ୟ ସରକାରଙ୍କ ସବୁ କ୍ଲେମକୁ ଏକ୍ସପୋଜ କରିଦେଇଛି, କହିପାରିବେନି। ମୋର କଥା ହଉଛି ଏଇଟା ଖାଲି ତ ଏକ୍ସପୋଜ ହେଲେ ହବନି। ବର୍ତ୍ତମାନ ଏଥିପାଇଁ ଯୋଉମାନେ ଦାୟୀ, ଯୋଉ ଅଧିକାରୀ ମାନେ ଦାୟୀ, ଯେଉଁଭଳି ଭାବରେ ଦାୟୀ, ସରକାର ଦାୟୀ, ସେଇଟା ଦଣ୍ଡିତ ହେବା ଦରକାର। ସେ ବ୍ୟବସ୍ଥା କିଛି ନାହିଁ ନା, ଦେରେ ହେଇପାରୁନି। ଯଦି ବିଧାନସଭା କମିଟି ୟାକୁ ନ ତୁରନ୍ତ ଭାବରେ ନ କରିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଯୋଉମାନେ ଅନିୟମିତତା କରିଛନ୍ତି, ସେତେବେଳେ ବ୍ୟାଙ୍କ ମଧ୍ୟ ଏତେ କ୍ଷତି, ବ୍ୟାଙ୍କର କ୍ଷତି, ରାଜ୍ୟର କ୍ଷତି ମଧ୍ୟ ହେଇଛି ଏଇ ଅର୍ଥରେ, ଏକଥା ମଧ୍ୟ ସିଏଜି ମଧ୍ୟ ଦେଇଛନ୍ତି।
ଓକେ, ୟା ପରେ ସରକାରଙ୍କର ପ୍ରତିକ୍ରିୟାକୁ, ପ୍ରତ୍ୟୁତ୍ତରକୁ ମଧ୍ୟ ଅପେକ୍ଷା ରହିବ।
ତ ତାପରେ ଆକ୍ସନ ହେବା ଦରକାର।
ଶ୍ରୀଯୁକ୍ତ ଦାସ, ସିଏଜିଙ୍କର ରିପୋର୍ଟ ପରେ, ଇଏ ସତ ପରେ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ।